ବଡ଼ ବ୍ରେକିଂ ନ୍ୟୁଜ୍, ପୁଣି ବଢ଼ିଛି କରୋନା ଆକ୍ରାନ୍ତ ସଂଖ୍ୟା। ପୁଣି ବର୍ତ୍ତମାନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା କେଉଁଝରରେ। କେଉଁଝରରେ ପୁଣି ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 162କୁ ବୃଦ୍ଧି ପାଇଛି। କେଉଁଝରରେ କରୋନା ପଜିଟିଭ୍ ଚିହ୍ନଟ ନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆକ୍ରାନ୍ତ ଜଣକ ହେଉଛନ୍ତି ପୁରୁଷ, ଯାହାଙ୍କର ବୟସ 30 ବର୍ଷ ବୋଲି ମଧ୍ୟ ଜଣାପଡ଼ିଛି। ତାଙ୍କର କଲିକତା ରିଟର୍ଣ୍ଣ ନେଇ ମଧ୍ୟ ସୂଚନା କରାଯାଇଛି, ଯାହା ପୁଣି କରୋନା ପଜିଟିଭ୍ ଚିହ୍ନଟ। କେଉଁଝରରେ ସମୁଦାୟ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 162କୁ ବୃଦ୍ଧି ପାଇଛି। ନଜର ପକାନ୍ତୁ ଏକ ବଡ଼ ବ୍ରେକିଂ ନ୍ୟୁଜ୍, ପୁଣି ଏକ କରୋନା ପଜିଟିଭ୍ ଚିହ୍ନଟ ହେବାରେ ଲାଗିଛନ୍ତି କେଉଁଝରରେ। କେଉଁଝରରେ ପୁଣି ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ଆକ୍ରାନ୍ତ ସଂଖ୍ୟା 162କୁ ବୃଦ୍ଧି ପାଇଛି। କେଉଁଝରରେ କରୋନା ପଜିଟିଭ୍ ଚିହ୍ନଟ ନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆକ୍ରାନ୍ତ ଜଣକ ପୁରୁଷ ଅଛନ୍ତି, ତାଙ୍କ ବୟସ 30 ବର୍ଷ ବୋଲି ମଧ୍ୟ ଯାହା ସୂଚନା ଦିଆଯାଇଛି। ଏକ ବଡ଼ ବ୍ରେକିଂ ନ୍ୟୁଜ୍। ବଡ଼ ବ୍ରେକିଂ ନ୍ୟୁଜ୍, ପୁଣି ବଢ଼ିଛି କରୋନା ଆକ୍ରାନ୍ତ ସଂଖ୍ୟା। ପୁଣି ବର୍ତ୍ତମାନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା କେଉଁଝରରେ। କେଉଁଝରରେ ପୁଣି ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 162କୁ ବୃଦ୍ଧି ପାଇଛି। କେଉଁଝରରେ କରୋନା ପଜିଟିଭ୍ ଚିହ୍ନଟ ନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆକ୍ରାନ୍ତ ଜଣକ ହେଉଛନ୍ତି ପୁରୁଷ, ଯାହାଙ୍କର ବୟସ 30 ବର୍ଷ ବୋଲି ମଧ୍ୟ ଜଣାପଡ଼ିଛି। ତାଙ୍କର କଲିକତା ରିଟର୍ଣ୍ଣ ନେଇ ମଧ୍ୟ ସୂଚନା କରାଯାଇଛି, ଯାହା ପୁଣି କରୋନା ପଜିଟିଭ୍ ଚିହ୍ନଟ। କେଉଁଝରରେ ସମୁଦାୟ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 162କୁ ବୃଦ୍ଧି ପାଇଛି। ନଜର ପକାନ୍ତୁ ଏକ ବଡ଼ ବ୍ରେକିଂ ନ୍ୟୁଜ୍, ପୁଣି ଏକ କରୋନା ପଜିଟିଭ୍ ଚିହ୍ନଟ ହେବାରେ ଲାଗିଛନ୍ତି କେଉଁଝରରେ। କେଉଁଝରରେ ପୁଣି ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ଆକ୍ରାନ୍ତ ସଂଖ୍ୟା 162କୁ ବୃଦ୍ଧି ପାଇଛି। କେଉଁଝରରେ କରୋନା ପଜିଟିଭ୍ ଚିହ୍ନଟ ନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆକ୍ରାନ୍ତ ଜଣକ ପୁରୁଷ ଅଛନ୍ତି, ତାଙ୍କ ବୟସ 30 ବର୍ଷ ବୋଲି ମଧ୍ୟ ଯାହା ସୂଚନା ଦିଆଯାଇଛି। ଏକ ବଡ଼ ବ୍ରେକିଂ ନ୍ୟୁଜ୍।